ପିତୃ ମାତୃ ହରା ଅନାଥ ପିଲାଙ୍କୁ ସହାୟତା ପ୍ରଦାନ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉକୁନ୍ଦରା ଗ୍ରାମର ଅରୁଣ କୁମାର ଭୋଇ ଓ ତାଙ୍କ ପତ୍ନୀ ରଞ୍ଜିତା ଭୋଇ 2020 ମସିହାରେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ତାଙ୍କର ଦୁଇ ପୁଅ ଅନାଥ ହୋଇଯାଇଥିଲେ। ଏହି ଦୁଇ ଅନାଥ ପିଲାଙ୍କୁ ବଡ଼ ବାପା ମିଟୁ ଭୋଇ ନିଜ ଘରେ ଆଶ୍ରୟ ଦେଇ ଲାଳନ ପାଳନ କରୁଥିଲେ। ଅନାଥ ପିଲାଙ୍କ ଦୁଃଖଦ କାହାଣୀ ଅନେକ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏହି ଘଟଣାରେ ମର୍ମାହତ ହୋଇ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଯୁବ ସମାଜସେବୀ ଅକ୍ଷୟ ଦାସ ଉକୁନ୍ଦରା ଗ୍ରାମର ଅରୁଣଙ୍କ ଘରେ ପହଞ୍ଚି ଦୁଇ ଅନାଥ ପିଲାଙ୍କୁ ପାଠପଢ଼ା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ରେସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ମହତ୍ କାର୍ଯ୍ୟକୁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ତ୍ରିଶକ୍ତି ଫାଉଣ୍ଡେସନ କ୍ରମାଗତ ଭାବେ ଗୋଟିଏ ପରିବାର, ଗୋଟିଏ ଅସହାୟ ନିଃସହାୟ ବ୍ୟକ୍ତିଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିବାରୁ ଜିଲ୍ଲାବାସୀ ଉକ୍ତ ସଂସ୍ଥାର କର୍ମକର୍ତ୍ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
ମୁଁ ଖୋର୍ଦ୍ଧାରୁ ଆସିଲି ତ୍ରିଶକ୍ତି ଫାଉଣ୍ଡେସନରୁ। କୁନ୍ଦ୍ରା ଗ୍ରାମର ଦୁଇଟି ଅନାଥ ପିଲାଙ୍କର ବାବା ମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ପିଲା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଠପଢ଼ାରେ ମଧ୍ୟ ବହୁତ ବାଧାବିଘ୍ନ ହେଉଛି। ଯଦି ଏଇ ନ୍ୟୁଜ୍ଟି ମୁଁ ସୋସିଆଲ୍ ମିଡ଼ିଆରେ ଦେଖିବାକୁ ପାଇଥିଲି ଏବଂ ଶୁଣିଲା ପରେ ମୁଁ ମୋ ସକ୍ଷମ ଅନୁସାରେ ଆସି କିଛି ସାହାଯ୍ୟ କଲି ଏବଂ ସୋସିଆଲ୍ ମିଡ଼ିଆରେ ଭାଇ ଭଉଣୀମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ସେମାନେ ମଧ୍ୟ କିଛି ଆସି ନିଜ ହୃଦୟଙ୍ଗମ କରି ନିଜ ପକେଟରୁ ଯଦି କିଛି ଖର୍ଚ୍ଚ ତାଙ୍କୁ ଦିଅନ୍ତେ, ସେ ପିଲାଟି ତାଙ୍କ ଭବିଷ୍ୟତରେ କିଛି ପାଠ ପଢ଼ିବା ସହ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିପାରନ୍ତେ। ତେଣୁ ଏତିକି ଅନୁରୋଧ ଭାଇମାନଙ୍କୁ, ପ୍ଲିଜ୍ ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ, ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ପିଲା ଭବିଷ୍ୟତରେ କିଛି କରିପାରିବେ। ଏତିକି ମୋର ଆଶା ବିଶ୍ୱାସ।
ମୁଁ କାର୍ତ୍ତିକ ଚନ୍ଦ୍ର ବେହେରା। ମୋ ଘର ଏଇ ଛୁଆଙ୍କ ଘରର ପଛପଟେ। ଗାଁ ନାଁ ଉକୁନ୍ଦ୍ରା, ପଞ୍ଚାୟତ ବି ଉକୁନ୍ଦ୍ରା। ଏଇ ଯେଉଁ ଛୁଆ ଦୁଇଟି ଅଛନ୍ତି, ଏଇ ଛୁଆ ଦୁଇଟିଙ୍କର ଯେଉଁ ବାପା ମା ଚାଲିଗଲେ, ଆମେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ସେମାନେ ହାଇଲାଇଟ୍ କରିଥିଲେ। ହାଇଲାଇଟ୍ କରିବା ସଙ୍ଗେ ସଙ୍ଗେ ଆମର ଏ ଖୋର୍ଦ୍ଧାରୁ ଅକ୍ଷୟ ବାବୁ ଯିଏ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ 5000 ଟଙ୍କା ଏବଂ ନୀତି ଆବଶ୍ୟକୀୟ ଚଳିଆ ସାମଗ୍ରୀ ତାଙ୍କୁ ଦେଇଛନ୍ତି। ଏବଂ ଆ ପରେ ପରେ ବୋଧେ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ କିଟ୍ରୁ।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।